କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇପଲାଇନ୍ 5ଟି ସ୍ଥାନରେ ଫାଟି 2 ମାସ ହେଲା ପାଣି ରାସ୍ତା ଉପରେ ଚାଲୁଥିବା ବେଳେ ପାଇପ୍ ଫାଟିଥିବା ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ସେଠାରେ ଥିବା ପାଣିରେ ପୋକ ହୋଇଗଲେଣି। ସେ ପୋକ ଓ ଗୋଳିଆ ପାଣିକୁ ଲୋକମାନେ ପିଉଛନ୍ତି। ଏନେଇ ଲୋକମାନେ RWS ବିଭାଗ ମରାମତି ଦାୟିତ୍ୱରେ ଥିବା ଠିକାଦାରକୁ ମଧ୍ୟ ଜଣାଇଛନ୍ତି। କନିଷ୍ଠ ଯନ୍ତ୍ରୀ ଏସ୍ଡିଓଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିଲେ। ପାଣି ପାଇପ୍ ଫାଟି ଗୋଳିଆ ପାଣି, ପୋକ ପାଣି ଲୋକଙ୍କ ଘରେ ବାହାରୁଥିଲା। ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇପାରୁ ନଥିବା ବେଳେ ମୋଗଲପାଟଣା ଅଞ୍ଚଳରେ 3000ରୁ ଉପଭୋକ୍ତା, ଖରାଦିନେ 500ରୁ ଅଧିକ ଲୋକ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।